ପିଲାମାନେ, ଆଜି ଆମେ ତୃଣଭୋଜୀ ପ୍ରାଣୀମାନଙ୍କର ପୋଷଣ ବିଷୟରେ ଆଲୋଚନା କରିବା ବା କିଛି ଜାଣିବା। ଗାଈ, ଛେଳି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ବୋଲି ତୁମେ ଜାଣିଛ। ସେମାନେ ଶୋଇବା ସମୟରେ ଚୋବାଉଥିବାର ମଧ୍ୟ ଦେଖିଥିବ। ପ୍ରକୃତରେ ସେମାନେ ଖାଇବା ସମୟରେ ପତ୍ର, ଘାସ, କୁଟା ଆଦି ଖାଦ୍ୟକୁ ଶୀଘ୍ର ଶୀଘ୍ର ଗିଳି ପକାନ୍ତି। ସେହି ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗ ବା ରୁମେନରେ ଯାଇ ରହିଥାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ ବା କଡ୍ କୁହାଯାଏ। ଏହି ରୋମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇ ପୁଣି ଥରେ ପାଟିକୁ ଫେରିଆସେ ଏବଂ ସେମାନେ ତାକୁ ପାକୁଳି କରି ଚୋବେଇ ଚୋବେଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ ଓ ସେମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ। ଘାସ, ପତ୍ର ଆଦିରେ ସେଲୁଲୋଜ ନାମକ ଶ୍ୱେତସାର ଜାତୀୟ ପଦାର୍ଥ ଥାଏ। ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। କ୍ଷୁଦ୍ରାନ୍ତ ଓ ବୃହତନ୍ତ୍ର ମଝିରେ ଥିବା ଗୋଟିଏ ବଡ଼ ମୁଣା ପରି ଅଂଶକୁ ଅନ୍ଧନାଳ ବା ସିକମ୍ କୁହାଯାଏ। ସେଲୁଲୋଜଯୁକ୍ତ ଖାଦ୍ୟ ଏହି ସିକମ୍ରେ କେତେକ ବ୍ୟାକ୍ଟେରିଆ ଦ୍ୱାରା ହଜମ ହୋଇଥାଏ। ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଶାଗ ଜାତୀୟ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ହଉ ପିଲାମାନେ, ଆଜିର କ୍ଲାସ୍ ପାଇଁ ଏତିକି।